ଜିଲ୍ଲାର 55 ଜଣ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରାରେ ପଠାଇଲେ ସରକାର। ବୌଦ୍ଧ ଜିଲ୍ଲାର 55 ଜଣ ବରିଷ୍ଠ ନାଗରିକଙ୍କୁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପ୍ରଦାନ ପୂର୍ବକ ତୀର୍ଥଯାତ୍ରା ପାଇଁ ପ୍ରେରଣା କରାଯାଇଛି। ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାର ତିନୋଟି ବ୍ଲକର 55 ଜଣ ବରିଷ୍ଠ ନାଗରିକଙ୍କୁ ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ବ୍ରହ୍ମପୁର ପଠାଯାଇଥିଲା। ଆସନ୍ତାକାଲି ବ୍ରହ୍ମପୁରଠାରୁ ଶିରିଡ଼ି ଟ୍ରେନ୍ ଯୋଗେ ସମସ୍ତେ ଯାତ୍ରା କରିବେ ବୋଲି ସୂଚନା ମିଳିଛି। ଆଜି ଉକ୍ତ ତୀର୍ଥଯାତ୍ରୀଙ୍କୁ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇଚରଣ ନଟାଙ୍କ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରମୁଖ ସମ୍ବର୍ଦ୍ଧନା ପୂର୍ବକ ବିଦାୟ ଦେଇଥିଲେ, ଯାହାକୁ ନେଇ ତୀର୍ଥଯାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ତୀର୍ଥଯାତ୍ରୀମାନେ ଦୁଇଟା ଜାଗାକୁ ଯିବେ ମହାରାଷ୍ଟ୍ରର, ଗୋଟେ ଶିରିଡ଼ି ଯିବେ ଆଉ ଗୋଟେ ନାସିକ ଯିବେ। ସେଠି ଶିରିଡ଼ିରେ ସାଇବାବାଙ୍କୁ ଦର୍ଶନ କରିବେ ଏବଂ ନାସିକରେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ। ଆଉ ଏଇଟା ଆମ ଜିଲ୍ଲାରେ 55 ଜଣ ଯାଉଛନ୍ତି ଏ ଯାତ୍ରା ପାଇଁ। ତୀର୍ଥଯାତ୍ରା ଯୋଜନାରେ ସରକାରଙ୍କର ଅନେକ ଯୋଜନା ଅଛି। ସରକାର ତେଣୁ ଏଇଭଳି ଯୋଜନାଟାକୁ କେମିତି ଆଉ ଟିକେ ପର୍ଯ୍ୟାପ୍ତ ଭାବରେ କରିବେ। ଜିଲ୍ଲାରେ ଯେହେତୁ 300 ଜଣ ଆପ୍ଲାଏ କରିଥିଲେ, ଆଉ ସେଥିରୁ ଯୋଗ୍ୟ 55 ଜଣ ହିଁ ଯାଉଛନ୍ତି। କିଛି ତାଙ୍କର APL କି ଅନ୍ୟାନ୍ୟ ସେଥିରେ ଅନଲାଇନ୍ରେ କଟି ଯାଇଥିଲେ, ଆଉ କିଛି ସ୍ୱାସ୍ଥ୍ୟଗତ କାରଣରୁ କଟି ଯାଇଛନ୍ତି। ତ ଆଗାମୀ ଦିନରେ କେମିତି ସମସ୍ତେ ସାମିଲ ହେବେ ଆଉ ଏ କାର୍ଯ୍ୟକ୍ରମଟା ଯେଉଁ ଚାଲିଛି କେମିତି ପର୍ଯ୍ୟାପ୍ତ ହେବ, ସେଥିପାଇଁ ବି ଆମେ ରାଜ୍ୟ ସରକାରକୁ ବି ଅନୁରୋଧ।
ଦେଖ, ମଣିଷ ତ ଯେତେବେଳେ ବୟସ ବଢ଼ି ବଢ଼ିଯାଏ, ପ୍ରଭୁ ଚିନ୍ତନରେ ନିଜକୁ ନିମଗ୍ନ କରିଥାଏ। ଏଟାକୁ ଉପଲବ୍ଧି କରିକିରି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରିଷ୍ଠ ନାଗରିକମାନଙ୍କ ଲାଗି ଏଇ ଯୋଜନାଟା କରିଛନ୍ତି, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଏହି ମାଧ୍ୟମରେ ଯେତେ ଆମର ତୀର୍ଥସ୍ଥଳୀ ଅଛି, ପର୍ଯ୍ୟାୟକ୍ରମେ ସବୁ ଜାଗାକୁ ବରିଷ୍ଠ ନାଗରିକମାନଙ୍କୁ ପଠେଇକିରି ତାର ଗୋଟେ ଭବ୍ୟ ଆଧ୍ୟାତ୍ମିକ ଅନୁଭୂତି ନେଇକରି ଆସିବାର ଲାଗି ଏଇ ଯୋଜନା କରାଯାଇଛି। ଆଉ ଏଇଟା ମଧ୍ୟ ଆମେ ମଧ୍ୟ ତାଙ୍କୁ କହିଛୁ, ଯେଉଁ ତୀର୍ଥଯାତ୍ରୀମାନେ ଯେଉଁମାନେ ଯାଉଛନ୍ତି, ଆପଣ ଯେଉଁ ତୀର୍ଥସ୍ଥଳୀକୁ ଯାଉଛନ୍ତି ସେଠିକାର ଆରାଧ୍ୟ ଦେବତା, ଯେମିତି ଏମାନେ ଯିବେ ଏଠୁ ଆମର ବୌଦ୍ଧ ଯିବେ, ଏମାନେ ଶିରିଡ଼ି ଯିବେ, ଶିରିଡ଼ିର ଆମର ସାଇବାବାଙ୍କ ଦର୍ଶନ କରିକିରି ତାଙ୍କର ଆଶିଷ ନେଇକରି ଆସିବେ। ଏଇ ଦେଶ, ଏଇ ପ୍ରଦେଶ ଏବଂ ଏଇ ଜିଲ୍ଲା ଏହାର କେମିତି ସମସ୍ତେ ସୁଖ ସମୃଦ୍ଧି ପରିପୂର୍ଣ୍ଣ ହେବ, ସୁଖ ଶାନ୍ତିରେ କେମିତି ରହିବେ, ଏଇ ଆଶିଷ ମଧ୍ୟ ମାଗିବେ ବୋଲିକିରି ଲୋକମାନଙ୍କୁ।
ବାହାରନୁ ବ୍ରହ୍ମପୁର ଯାଉଛୁ, ବ୍ରହ୍ମପୁରରୁ ଶିରିଡ଼ି ସାଇ ବାବା ଦର୍ଶନ କରିକି ସେଇଠୁ ନାସିକ ଯାଇକି ଦର୍ଶନ କରିକି ଆଇବୁ। ସରକାର ଆମକୁ ନେଉଛନ୍ତି ବରିଷ୍ଠ ନାଗରିକ ହିସାବରେ, ଆମକୁ ବହୁତ ଖୁସି ଲାଗୁଛି। ଆଜି ଏଇଟା ବହୁତ ଦୂର ବାହାରିକି ଆମେ ଯାଉଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କଲେ ଓଡ଼ିଶାବାସୀଙ୍କ ସେବା ହିଁ କରୁଛନ୍ତି, ଓଡ଼ିଶାବାସୀଙ୍କୁ ସତର୍କ କରୁଛନ୍ତି।